ବିଦେଶରେ ଥିବାରୁ ଥାନାରେ ହାଜର ହୋଇପାରିବେ ନାହିଁ ବୋଲି ପୋଲିସକୁ ଜଣାଇଲେ। ଭିଡିଓ କନଫରେନ୍ସ ଜରିଆରେ ତାଙ୍କ ବୟାନ ନେବା ପାଇଁ କରିଛନ୍ତି ନିବେଦନ। ଯଦି ସମ୍ଭବ ଭିଡିଓ କନଫରେନ୍ସ ଜରିଆରେ ପୋଲିସ ନେଇପାରିବେ ବୟାନ, ନଚେତ ବିଦେଶରୁ ଫେରିବା ପରେ ସେ ଥାନାରେ ହାଜର ହେବେ ବୋଲି ଜଣାଇଛନ୍ତି। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ଉତ୍ତର ପଶ୍ଚିମ ବଙ୍ଗୋପସାଗର ସୃଷ୍ଟି ହେଲା ଲଘୁଚାପ। ଆସନ୍ତା 2 ଦିନରେ ଆହୁରି ଘନୀଭୂତ ହେବାର ସମ୍ଭାବନା। 31 ତାରିଖ ଯାଏଁ ରାଜ୍ୟରେ ଲାଗି ରହିବ ବର୍ଷା। ପ୍ରଭାବରେ ଓଡ଼ିଶା ସମେତ ପୂର୍ବ ଭାରତର ଅନେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ଲଘୁଚାପର ପ୍ରଭାବରେ ଉତ୍ତର ଓଡ଼ିଶା ସମେତ ଉପକୂଳ ଏବଂ ପଶ୍ଚିମ ଓଡ଼ିଶାରେ ମଧ୍ୟ ପ୍ରବଳ ବର୍ଷା ହେବ। 26 ତାରିଖରୁ ବର୍ଷାର ବିସ୍ତୃତି ବଢ଼ିବ। କେନ୍ଦୁଝର, କଟକ, ଢେଙ୍କାନାଳ ଏବଂ ଅନୁଗୁଳରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ଲଘୁଚାପ ପ୍ରଭାବରେ ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଲାଗି ରହିବ ବୋଲି କହିଛି ପାଣିପାଗ କେନ୍ଦ୍ର। ଲଗାଣ ବର୍ଷାରେ ବେହାଲ ବାଲେଶ୍ୱର। କାଂସବାଂଶ ନଦୀ ଏବଂ ନାଳରେ ଜଳସ୍ତର ବୃଦ୍ଧି ପାଇବା ଫଳରେ ଅନେକ ସ୍ଥାନରେ ବନ୍ୟା ସ୍ଥିତି ସୃଷ୍ଟି ହୋଇଛି। ସୋର ବ୍ଲକ ତେଣ୍ଟି ପଞ୍ଚାୟତର ବିରିପଡ଼ା, ଦୟାନିଧିପୁର, କାନୁଆନସାହି, ଷୋଳଗାଁ, ବିଶାଳବେଡ଼, ତେନ୍ତୁଳିଆ, ବରପଦା, ଶାସନ ଭଳି 8ଟି ଗ୍ରାମରେ ସ୍ଥିତି ସାଂଘାତିକ ରହିଛି। ଏକର ଏକର ଜମିରେ ବନ୍ୟାଜଳ ପ୍ରବାହିତ ହେଉଛି। ଫଳରେ ବ୍ୟାପକ ଫସଲ ନଷ୍ଟ ହୋଇଛି। ବିଶେଷ କରି ଧାନ ତଳି, ପନିପରିବା ଚାଷ, ଅନ୍ୟାନ୍ୟ କୃଷି ଜମି ସମ୍ପୂର୍ଣ୍ଣ ଜଳମଗ୍ନ ହୋଇଥିବାରୁ ଚାଷୀମାନେ ଚିନ୍ତାରେ ପଡ଼ିଛନ୍ତି। ତଳି ବନ୍ୟା ପାଣିରେ ବୁଡ଼ିଯିବାରୁ ଚିନ୍ତାରେ ରହିଛନ୍ତି ଚାଷୀ। ଲଗାଣ ବର୍ଷାରେ ବେହାଲ ରାଉରକେଲା ସହର। ଟିସିଆଇ ଛକ ଓଭରବ୍ରିଜ୍ ତଳ ଜଳମଗ୍ନ। ଟିସିଆଇ ଓଭରବ୍ରିଜ୍ ଦେଇ ପ୍ରତ୍ୟେକ ଦିନ ହଜାର ହଜାର ଲୋକ ଯିବା ଆସିବା କରନ୍ତି। ହେଲେ ଡ୍ରେନ୍ର ଦୁରାବସ୍ଥା ଯୋଗୁଁ ହନ୍ତସନ୍ତ ହେଉଛନ୍ତି ଲୋକ। ସେହିପରି 2 ଘଣ୍ଟାର ଲଗାଣ ବର୍ଷାରେ ଜଳମଗ୍ନ ଖଳି ଅଞ୍ଚଳର କୋଇଡ଼ା। ଘରେ ଅଣ୍ଟାଏ ପାଣି, ଭାସିଗଲା ଆସବାବପତ୍ର। ବାହାରେ ବୁଲିଲେ ଜୀବଜନ୍ତୁ। ବହୁ ପରିବାରରେ ଜଳୁନି ଚୁଲି। ଗାଡ଼ି ସବୁ ପାଣିରେ ବୁଡ଼ି ଖରାପ ହେଲାଣି। ବିଶେଷ କରି କୋଇଡ଼ା block headquarters, new garden colony ଏବଂ କେରକେଟା ସାହି ଅଧିକ କ୍ଷତିଗ୍ରସ୍ତ ହୋଇଛି। ଗୁଜରାଟରେ ବନ୍ୟା ବିଭୀଷିକା। ମୌସୁମୀ ବର୍ଷାର ପ୍ରଳୟଙ୍କରୀ ରୂପରେ ସମଗ୍ର ଗୁଜରାଟ ଜଳାର୍ଣ୍ଣବ ହୋଇଛି। ଦକ୍ଷିଣ ଏବଂ କେନ୍ଦ୍ରୀୟ ଗୁଜରାଟର ସ୍ଥିତି ସବୁଠାରୁ ଗମ୍ଭୀର ହୋଇଛି। ଗତ 36ରୁ 48 ଘଣ୍ଟା ମଧ୍ୟରେ ପ୍ରବଳ ବର୍ଷା ଯୋଗୁଁ ଅନେକ ପ୍ରମୁଖ ସହର ଏବଂ ଶତାଧିକ ଗାଁ ବନ୍ୟା ପାଣିରେ ବୁଡ଼ି ରହିଛି। ସରକାରୀ ସୂଚନା ମୁତାବକ ବର୍ତ୍ତମାନ ସୁଦ୍ଧା 40,500ରୁ ଅଧିକ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ପ୍ରାୟ 2600ରୁ ଅଧିକ ଲୋକଙ୍କୁ ବନ୍ୟା ଘେରରୁ ଜୀବନ୍ତ ଉଦ୍ଧାର କରାଯାଇଛି। ବଲସାଡ ଜିଲ୍ଲାର ଉମରଗାଁଓ ଅଞ୍ଚଳରେ ରେକର୍ଡ ସ୍ତରର ଅର୍ଥାତ୍ ପ୍ରାୟ 1200 ମିଲିମିଟର ବର୍ଷା ହେବା ଫଳରେ ସେଠାରେ ଜନଜୀବନ ସମ୍ପୂର୍ଣ୍ଣ ଅସ୍ତବ୍ୟସ୍ତ ହୋଇଛି। ସୁରଟ, ନବସାରୀ, ଖେଡ଼ା ଏବଂ ଅହମ୍ମଦାବାଦ ଭଳି ପ୍ରମୁଖ ସହରଗୁଡ଼ିକରେ ରାସ୍ତାଘାଟରେ ଏବେ କେବଳ ପାଣି ଆଉ ପାଣି। ଅହମ୍ମଦାବାଦର ବୋପାଲ ଏବଂ ଅନ୍ୟାନ୍ୟ ଅଭିଜାତୀୟ ଅଞ୍ଚଳରେ ଲୋକଙ୍କର ଘର ଭିତରକୁ ବନ୍ୟା ପାଣି ପଶିଛି, ଯାହାଫଳରେ ଗାଡ଼ି ମଟର ବୁଡ଼ିଯିବା ସହିତ ବ୍ୟାପକ ସମ୍ପତ୍ତି ନଷ୍ଟ ହୋଇଛି। ସ୍ଥିତି ଏପରି ହୋଇଛି ଯେ ବାଭଲା ସରଖେଜ ଜାତୀୟ ରାଜପଥରେ ପାଣି ଜମି ରହିବା ଯୋଗୁଁ ଯାତାୟାତ ସମ୍ପୂର୍ଣ୍ଣ ବନ୍ଦ ରହିଛି। ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଭାରତୀୟ ସେନା, ଏନ୍ଡିଆର୍ଏଫ୍ ଏବଂ ଏସ୍ଡିଆର୍ଏଫ୍ର 49ରୁ ଅଧିକ ଟିମ୍ ମୁତୟନ କରାଯାଇଛି। ଓଡ଼ିଶାରୁ ମଧ୍ୟ ଏନ୍ଡିଆର୍ଏଫ୍ ଟିମ୍କୁ ଏୟାରଲିଫ୍ଟ କରାଯାଇ ଗୁଜରାଟ ପଠାଯାଇଛି। ବନ୍ୟା ପ୍ରଭାବିତ ଜିଲ୍ଲାଗୁଡ଼ିକରେ ସମସ୍ତ ସ୍କୁଲ ଏବଂ କଲେଜକୁ ବନ୍ଦ ରଖାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହା ଗୁଜରାଟ ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲଙ୍କ ସହିତ ଆଲୋଚନା କରି କେନ୍ଦ୍ର ପକ୍ଷରୁ ସମସ୍ତ ସହାୟତା ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ମଧ୍ୟପ୍ରାଚ୍ୟରେ ଜାରି ରହିଛି ଉତ୍ତେଜନା। ହରମୁଜ ପ୍ରଣାଳୀରେ ବଢୁଛି ଉତ୍ତେଜନା। ଆମେରିକାର ବାଣିଜ୍ୟିକ ଜାହାଜ ଉପରେ ଇରାନର ଆକ୍ରମଣ। ଆକ୍ରମଣର ଭିଡିଓ ଜାରି କଲା ଆମେରିକା ସେନା। ଆମେରିକୀୟ ସେନା ସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିଛି। ନିଜର ସହଯୋଗୀ ଦେଶମାନଙ୍କ ସହିତ ମିଶି ସମୁଦ୍ର ପଥର ସୁରକ୍ଷାକୁ ସୁଦୃଢ଼ କରିବା ପାଇଁ ଚେଷ୍ଟା କରୁଥିବା କହିଛି। ଏହା ପୂର୍ବରୁ ମଧ୍ୟ ବାଣିଜ୍ୟିକ ଜାହାଜଗୁଡ଼ିକୁ ଟାର୍ଗେଟ କରିଛି ଇରାନ। ଆମେରିକା ଦାବି କରିଛି, ସମୁଦ୍ରରେ ମୁକ୍ତ ବାଣିଜ୍ୟର ଅଧିକାରକୁ କ୍ଷୁଣ୍ଣ କରିବାକୁ ଦିଆଯିବ ନାହିଁ। ଭଦ୍ରକରେ 108 ଆମ୍ବୁଲାନ୍ସ କର୍ମଚାରୀଙ୍କର ଧର୍ମଘଟ ଫଳରେ ଜିଲ୍ଲାର ମୁଖ୍ୟ ଡାକ୍ତରଖାନା ଆଗରେ ଛିଡ଼ା ହୋଇ ରହିଛି 20ରୁ ଉର୍ଦ୍ଧ୍ୱ 108 ଆମ୍ବୁଲାନ୍ସ। ଯାଜପୁର ଜିଲ୍ଲା ସାହାପୁର ନିକଟରେ ଘଟିଥିବା ଏକ 108 ଆମ୍ବୁଲାନ୍ସ ଦୁର୍ଘଟଣାରେ ଗୁରୁତର ହୋଇ ମେଡିକାଲରେ ପଡ଼ିଛନ୍ତି ଆମ୍ବୁଲାନ୍ସ ପାଇଲଟଙ୍କ ସହିତ 3 କର୍ମଚାରୀ। ସେମାନଙ୍କ ଚିକିତ୍ସା ବ୍ୟବସ୍ଥା ତଦାରଖ ନେଇ କୌଣସି ଅଧିକାରୀ ନ ଆସିବା ପ୍ରତିବାଦରେ ଧର୍ମଘଟ କରିଛନ୍ତି ଆମ୍ବୁଲାନ୍ସ ଡ୍ରାଇଭର ସଂଘ। ନିଯୁକ୍ତି ଦେଇଥିବା ସଂସ୍ଥାଙ୍କ ମନମାନିକୁ ବିରୋଧ କରି ସଂଘ 7 ଦଫା ଦାବିରେ ଧର୍ମଘଟକୁ ଓହ୍ଲାଇଛି। ଦୁର୍ଘଟଣାଗ୍ରସ୍ତ 3 କର୍ମଚାରୀଙ୍କୁ କ୍ଷତିପୂରଣ ଦେବା ସହିତ ମୁଣ୍ଡପିଛା 10 ଲକ୍ଷ ଟଙ୍କା ଆର୍ଥିକ ସହାୟତା, ଶ୍ରମ ଆଇନ ଅନୁଯାୟୀ 8 ଘଣ୍ଟା ଡ୍ୟୁଟି, ଖାଇବା ଏବଂ ବିଶ୍ରାମ ସମୟ ଦିଆଯିବା ପରି ଦାବି ପ୍ରମୁଖ ରହିଛି। ଭଦ୍ରକ ଜିଲ୍ଲାରେ ଏହି ଆନ୍ଦୋଳନ କାରଣରୁ 108 ଆମ୍ବୁଲାନ୍ସରେ ରୋଗୀ ସେବା ଠପ୍ ହୋଇଯାଇଛି। ବିଜେପି ସାଂସଦ ଭର୍ତ୍ତୃହରି ମହତାବଙ୍କୁ ବିଜେଡି ସାଂସଦ ସୁଲତା ଦେଓ ମାଟ୍ରିକ ଫେଲ୍ କହିବା ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି କଟକ ସଦର ବିଧାୟକ ପ୍ରକାଶ ଚନ୍ଦ୍ର ସେଠୀ। ପ୍ରକାଶ କହିଛନ୍ତି, ନବୀନ ବାବୁଙ୍କ ସମୟରେ ଭର୍ତ୍ତୃହରି ସଂସଦ ରତ୍ନ ପାଇଥିଲେ। ନବୀନ ତାଙ୍କୁ ଶୁଭେଚ୍ଛା ମଧ୍ୟ ଜଣାଇଥିଲେ।
ଏଭଳି ସ୍ଥିତିରେ ସୁଲତା ଦେଓଙ୍କ ବୟାନ ସମ୍ବିଧାନ ପ୍ରତି ଅସମ୍ମାନ, ହରେକୃଷ୍ଣ ମହତାବଙ୍କ ପରିବାର ପ୍ରତି ଅପମାନ ବୋଲି ସେ କହିଛନ୍ତି। ଏଭଳି ହୀନ ରାଜନୀତି ନ କରିବା ସହିତ ସାଂସଦ ସୁଲତା ଦେଓ କ୍ଷମା ମାଗନ୍ତୁ ବୋଲି ଦାବି କରିଛନ୍ତି ବିଧାୟକ ପ୍ରକାଶ ସେଠୀ। ଓଡ଼ିଶାରେ ବୈଦ୍ୟୁତିକ ଯାନ ଇଭି ଗତିଶୀଳତାକୁ ବଡ଼ ପ୍ରୋତ୍ସାହନ ଯୋଗାଇ ଭାରତ ସରକାରଙ୍କର ଭାରୀ ଶିଳ୍ପ ମନ୍ତ୍ରଣାଳୟ ପକ୍ଷରୁ ରାଜ୍ୟରେ ସାର୍ବଜନୀନ ଇଭି ଚାର୍ଜିଂ ଷ୍ଟେସନ ବିକାଶ ପାଇଁ ପିଏମ୍ ଇ ଡ୍ରାଇଭ୍ ଯୋଜନାରେ 40,50,75,740 ଟଙ୍କା ଅନୁଦାନ ମଞ୍ଜୁର ହୋଇଛି। ତେବେ ଏହି ଅବସରରେ ବାଣିଜ୍ୟ ଏବଂ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା କହିଛନ୍ତି, ପୂର୍ବୋଦୟର ପ୍ରବେଶ ପଥ ଓଡ଼ିଶାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଉ ଏକ ଅବଦାନ। ଜୁନ୍ 2026ରେ ଇଭି ଯାନର ଅଂଶୀଦାରିତାରେ ଓଡ଼ିଶା ଦେଶର ଅଗ୍ରଣୀ ରାଜ୍ୟ ଭାବରେ ଉଭା ହୋଇଛି। ପିଏମ୍ ଇ ଡ୍ରାଇଭ୍ ଯୋଜନାରେ ଓଡ଼ିଶାକୁ 40.50 କୋଟିରୁ ଅଧିକ ଅନୁଦାନ ମିଳିଛି। ଗତ ଜୁନ୍ ମାସରେ ସାରା ଦେଶରେ ଓଡ଼ିଶାରେ ସର୍ବାଧିକ ପ୍ରତିଶତ ଇଭି ବିକ୍ରି ରେକର୍ଡ ହୋଇଛି। ପିଏମ୍ ଇ ଡ୍ରାଇଭ୍ ଯୋଜନା ଅଧୀନରେ କେନ୍ଦ୍ର ସରକାରଙ୍କର ଅନୁଦାନ ଏବଂ ରାଜ୍ୟ ସରକାରଙ୍କର ପଦକ୍ଷେପଗୁଡ଼ିକୁ ମିଳିତ ଭାବରେ ଓଡ଼ିଶାର ଇଭି ଚାର୍ଜିଂ ଭିତ୍ତିଭୂମିକୁ ବହୁ ପରିମାଣରେ ସୁଦୃଢ଼ କରିବ, ବୈଦ୍ୟୁତିକ ଯାନଗୁଡ଼ିକର ଗ୍ରହଣୀୟତାକୁ ପ୍ରୋତ୍ସାହିତ କରିବ। ପୁଷ୍ପା ଷ୍ଟାଇଲରେ ଗଞ୍ଜେଇ ଚାଲାଣ, ମକା ବସ୍ତା ଭିତରେ ଯାଉଥିଲା କିଲୋ କିଲୋ ଗଞ୍ଜେଇ। ପ୍ରାୟ 7 କ୍ୱିଣ୍ଟାଲ ଗଞ୍ଜେଇ ଜବତ ସହିତ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି ବଲାଙ୍ଗୀର ଅବକାରୀ ବିଭାଗ। ଜବତ ଗଞ୍ଜେଇର ଆନୁମାନିକ ବଜାର ମୂଲ୍ୟ 1 କୋଟି 7 ଲକ୍ଷ ଟଙ୍କା ବୋଲି ଜଣାପଡ଼ିଛି। ଫୁଲବାଣୀରୁ ବିହାର ଅଭିମୁଖେ ଯାଉଥିବା ଏକ 12 ଚକିଆ ଟ୍ରକରେ ଗଞ୍ଜେଇ ଚାଲାଣ ହେଉଥିବା ନେଇ ଖବର ପାଇବା ପରେ ଚଢ଼ଉ କରିଥିଲା ବଲାଙ୍ଗୀର ଅବକାରୀ ବିଭାଗ। ଯାଞ୍ଚ ବେଳେ ମକା ବସ୍ତା ଭିତରେ ଲୁଚାଇ ରଖାଯାଇଥିବା ପ୍ରାୟ 7 କ୍ୱିଣ୍ଟାଲ ଗଞ୍ଜେଇ ଜବତ ହୋଇଛି। ଅବକାରୀ ବିଭାଗର ସ୍ପେଶାଲ ଟିମ୍ ଟ୍ରକ୍ ଭର୍ତ୍ତି ଗଞ୍ଜେଇ ସହିତ ଦୁଇ ଜଣ ଚାଲାଣକାରୀଙ୍କୁ ଗିରଫ କରିଛି। ପଦ୍ମଶ୍ରୀ ଦେଶର ଚତୁର୍ଥ ସର୍ବୋଚ୍ଚ ସମ୍ମାନ। ଏହି ସମ୍ମାନ ପାଇବା ପରେ ଅନେକଙ୍କର ଜୀବନଶୈଳୀ ବଦଳିଯାଏ, କିନ୍ତୁ ଜଣେ ଏମିତି ବ୍ୟକ୍ତି ଅଛନ୍ତି ଯିଏ ସମ୍ମାନଠାରୁ ବଡ଼ ମାନିଛନ୍ତି ନିଜର ପରମ୍ପରାକୁ। ଲୋକକବି ତଥା ପଦ୍ମଶ୍ରୀ ହଳଧର ନାଗ ଏମିତି କିଛି କରିଛନ୍ତି ଯାହାକୁ ନେଇ ସବୁଠି ଚର୍ଚ୍ଚା। 77 ବର୍ଷ ବୟସରେ ବି ରଥଯାତ୍ରା ଆସିଲେ ନିଜେ କଢ଼େଇ ଧରନ୍ତି ଆଉ ରାନ୍ଧନ୍ତି ଚଣା ତରକାରୀ ଏବଂ ଲୋକଙ୍କୁ ପରସନ୍ତି ନିଜ ହାତରେ। ଏହା କେବଳ ଏକ ବ୍ୟବସାୟ ନୁହେଁ, ଏହା ହେଉଛି ପରମ୍ପରା ପ୍ରତି ସମ୍ମାନ ଏବଂ ମାନବ ସେବାର ଏକ ଅନନ୍ୟ ଉଦାହରଣ। ସବୁଠାରୁ ବଡ଼ କଥା ହେଉଛି, ଚଣା ବିକ୍ରିରୁ ଯେତିକି ଅର୍ଥ ମିଳେ ତା ସହାୟ ଗରିବ ଏବଂ ଅନାଥ ପିଲାଙ୍କ ଭବିଷ୍ୟତ ପାଇଁ ଦାନ କରିଦିଅନ୍ତି। ସମ୍ମାନ ମିଳିଛି, କିନ୍ତୁ ମାଟି ସହିତ ସମ୍ପର୍କ ଛିନ୍ନ ହୋଇନି। ଲୋକକବି ହଳଧର ନାଗ ପୁଣି ଥରେ ପ୍ରମାଣ କରିଦେଇଛନ୍ତି, ମହାନତା ପଦବୀରେ ନୁହେଁ ବରଂ ଚିନ୍ତାଧାରା ଏବଂ କର୍ମରେ ଥାଏ। ଭିଜିଲାନ୍ସ ଜାଲରେ କେନ୍ଦ୍ରାପଡ଼ା କାଉପଡ଼ା ସର୍କଲ ଆର୍ଆଇ ସାଇ ଦର୍ଶିନୀ ଲେଙ୍କା। 5500 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରିଲା ଭିଜିଲାନ୍ସ। ଜମି ପଟ୍ଟା ମ୍ୟୁଟେସନ ରିପୋର୍ଟ ପାଇଁ ମାଗୁଥିଲେ ଲାଞ୍ଚ। ଜମି ଜମା ସଂକ୍ରାନ୍ତୀୟ କାମ କରିଦେବା ପାଇଁ ଜଣେ ବ୍ୟକ୍ତିଙ୍କଠାରୁ 5500 ଟଙ୍କା ଲାଞ୍ଚ ନେଲାବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ସହକାରୀ ରାଜସ୍ୱ ନିରୀକ୍ଷକ। କେନ୍ଦ୍ରାପଡ଼ା ଜିଲ୍ଲା କାଉପଡ଼ା ରାଜସ୍ୱ ସର୍କଲର ସହକାରୀ ରାଜସ୍ୱ ନିରୀକ୍ଷକ ସାଇ ଦର୍ଶିନୀ ଲେଙ୍କା ସୁଶାନ୍ତ ମଲ୍ଲିକ ନାମକ ଜଣେ ବ୍ୟକ୍ତିଙ୍କ ଜମି ମ୍ୟୁଟେସନ ପାଇଁ ଲାଞ୍ଚ ଦାବି କରିଥିଲେ। ଏନେଇ ସୁଶାନ୍ତ ମଲ୍ଲିକ ପୂର୍ବରୁ ଭିଜିଲାନ୍ସ ସହିତ ସମ୍ପର୍କ କରିଥିଲେ। ପୂର୍ବରୁ ପ୍ରସ୍ତୁତ ଥିବା କଟକ ଭିଜିଲାନ୍ସ ଟିମ୍ ଲାଞ୍ଚ ଟଙ୍କା ସହିତ ସାଇ ଦର୍ଶିନୀ ଲେଙ୍କାଙ୍କୁ କାବୁ କରିଥିଲେ। ତାଙ୍କୁ କେନ୍ଦ୍ରାପଡ଼ା ସ୍ଥିତ ଭିଜିଲାନ୍ସ ଡିଏସ୍ପିଙ୍କ କାର୍ଯ୍ୟାଳୟକୁ ଅଣାଯାଇ ଅଧିକ ପଚରାଉଚରା ଚାଲିଥିବା ବେଳେ ଗରାପୁର ସ୍ଥିତ ତାଙ୍କ ଭଡ଼ାଘର ଏବଂ ଅନ୍ୟ ଦୁଇଟି ସ୍ଥାନରେ ଚଢ଼ଉ ଜାରି ରହିଥିବା ସୂଚନା ଦେଇଛି ଭିଜିଲାନ୍ସ ବିଭାଗ। ରାଜ୍ୟରେ ନିବେଶ କ୍ଷେତ୍ରରେ ବଡ଼ ଖବର। ବଡ଼ କମ୍ପାନୀର ବଡ଼ ନିବେଶ। 730 କୋଟିର ନିବେଶ, 6000ରୁ ଅଧିକ ନିଯୁକ୍ତି ସୁଯୋଗ। ଏଚ୍ସିଏଲ୍ ଟେକ୍ ଏବଂ ସର୍ବମ ଏଆଇ ସହିତ ରାଜ୍ୟ ସରକାରଙ୍କର ଏମ୍ଓୟୁ। ଓଡ଼ିଶାରେ ଏଚ୍ସିଏଲ୍ ଟେକ୍ ପ୍ରତିଷ୍ଠା କରିବ ଗ୍ଲୋବାଲ ଡେଲିଭରି ସେଣ୍ଟର। ସର୍ବମ ଏଆଇ ଏବଂ ଏଚ୍ସିଏଲ୍ ଟେକ୍ ସହିତ ମିଶି ଏଆଇ ପାର୍କ ପ୍ରତିଷ୍ଠା କରିବ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଓଡ଼ିଶାରେ ସ୍ୱଦେଶୀ ଏଆଇ କ୍ଷମତା ବୃଦ୍ଧି ପାଇବ, ଦେଶର ଡାଟା ଦେଶରେ ସୁରକ୍ଷିତ ରହିବ। 730 କୋଟି ଟଙ୍କାର ନିବେଶ କରିବ କମ୍ପାନୀ, 6000ରୁ ଅଧିକ ନିଯୁକ୍ତି ମିଳିବ। ଦିଲ୍ଲୀ ରୋଡ୍ ଶୋ ସମୟରେ ଏଚ୍ସିଏଲ୍ ପରିଦର୍ଶନ କରିବା ସମୟରେ ଓଡ଼ିଶାରେ ନିବେଶ ପାଇଁ ନିମନ୍ତ୍ରଣ କରିଥିଲେ ମୁଖ୍ୟମନ୍ତ୍ରୀ।